ଆଡ଼ପ ପହଣ୍ଡି ବେଳେ ତାଳଧ୍ୱଜ ରଥର ଚାରମାଳ ଉପରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏଭଳି ଘଟଣା ତାଙ୍କ ଜୀବନକାଳ ଭିତରେ ସେ କେବେ ଦେଖିନଥିଲେ ବା କେବେ ଘଟିନଥିଲା। ମହାପ୍ରଭୁଙ୍କର ନୀତିକାନ୍ତିରେ ବିଭ୍ରାଟ, ରଥ ଉପରେ ମାଳ ମାଳ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର କୋହଳ ମନୋଭାବ ଯୋଗୁଁ ଗତ ଆଡ଼ପ ମଣ୍ଡପ ଦିନ ପହଣ୍ଡି ସମୟରେ ଏତେ ବଡ଼ ଅଘଟଣ ଘଟିଗଲା ବୋଲି ସେ କହିଛନ୍ତି। ପ୍ରଭୁ ବଳଭଦ୍ରଙ୍କର ରଥ ଉପରେ ଅନଧିକୃତ ବା ପାଳି ନଥିବା ସେବାୟତ ରଥ ଉପରେ ରହିଥିଲେ। ପହଣ୍ଡି ସମୟରେ ଯେତିକି ସଂଖ୍ୟକ ସେବାୟତଙ୍କର ଆବଶ୍ୟକତା ରହିଛି, ତାଠୁ ଅଧିକ ସେବାୟତ ରହିବା ଦ୍ୱାରା ପହଣ୍ଡିରେ ଏତେ ବଡ଼ ଅଘଟଣ ଘଟିଗଲା। ପ୍ରଭୁ ବଳଭଦ୍ର ଚାରମାଳ ଉପରେ ଏଭଳି ହାମୁଡ଼େଇ ପଡ଼ିବା ଏକ ପ୍ରକାରର ଅଶୁଭ ସଂକେତ ଦେଉଛି ବୋଲି ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର କହିଛନ୍ତି। ତେଣୁ ବାହୁଡ଼ା ଦିନ ଯଦି ରଥ ଉପରେ ଅନଧିକୃତ ସେବାୟତ ରୁହନ୍ତି, ତେବେ ମହାପ୍ରଭୁଙ୍କର ପହଣ୍ଡି ନୀତିରେ ବିଭ୍ରାଟ ହେବ। ଶ୍ରୀମନ୍ଦିର ପ୍ରଶାସନ ଏସବୁ ଦିଗରେ ବିଶେଷ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି, ନଚେତ୍ ଆଗକୁ ଆହୁରି କିଛି ବଡ଼ ଅଘଟଣ ଘଟିପାରେ ବୋଲି ସୂଚେଇ ଦେଇଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ।
71 ମସିହାରେ ତୁମେ ଯେଉଁଟା କରିଛ ସେଇଟା ରଙ୍ଗ, ସେଇଟା ଟିକେ ପ୍ରଯୁଜ୍ୟ ନୁହଁ। ସେମିତି ରଥଯାତ୍ରା ହେଇପାରିବନି। ରଥଯାତ୍ରା ଗୋଟେ ଦିନରେ କ'ଣ ରଥଯାତ୍ରା ମାନେ ନବଯୌବନ ଶ୍ରୀଗୁଣ୍ଡିଚା ଇଏ କେବେ ହେଇପାରିବନି। କିନ୍ତୁ ଆମର କହୁଛି ଯେ ଆମର ଏଇ ପାଞ୍ଜି, ସେଇ ପାଞ୍ଜି କହୁଛି ଯେ ବର୍ତ୍ତମାନ ଦ୍ୱାଦଶ ଯାତ୍ରାରେ ଯେ ତାଟି ଖୋଲିବ କେଉଁଦିନ ନା ଅମାବାସ୍ୟା ବା ଅମାବାସ୍ୟା ପରଦିନ ଯେଉଁ ଶୁକ୍ଳ ପ୍ରତିପଦା, ସେଇଦିନ ତାଟି ଖୋଲିବ। ଆମର ତ ଅମାବାସ୍ୟା ପଡ଼ିଲା ଯଦି 5 ତାରିଖ, 6 ତାରିଖ ଦିନ ଶୁକ୍ଳ ପ୍ରତିପଦା, ଆମର 6 ତାରିଖ ଦିନ ନବଯୌବନ ହେବା କଥା, ସିଏ କାହିଁକି 7 ତାରିଖକୁ ଗଲା? 7 ତାରିଖକୁ ଯାଇକିରି ଆମର ଏଥିରେ ଶ୍ରୀଗୁଣ୍ଡିଚା ସାଙ୍ଗରେ ମିଶିଲା। ମିଶିବାରୁ ବର୍ତ୍ତମାନ ନୀତି କ'ଣ ହେଲା? ନୀତି ତ କିଛି ହେଲାନି। ମାନେ ସେଦିନ ନବଯୌବନର ନୀତିରେ ମାନେ ମୁଁ ଜାଣିବାରେ ସେ ବର୍ତ୍ତମାନ ସେ କେବଳ ସକାଳ ଧୂପଟି ହେଇଛି, ଆଉ ସବୁଗୁଡ଼ାକ ଯେତେ ନୀତି ଗଲା, ଦଇତାପତି, ବନ୍ଦାପନା, ସର୍ବାଙ୍ଗ, ଇଏ ଆମର କ'ଣ ମାସାହନ, ହାନି ଲାଭ, ସବୁ ଗେଁ ପେଁ ହେଇକି ଗୁ ଗାଁ ହେଇକିରି ଗଲା। ସେ ଦିହ ସେଥିରେ ଖାଇଥାନ୍ତେ, ପିଇଥାନ୍ତେ, ବସିଥାନ୍ତେ, ସମସ୍ତଙ୍କର ଗୋଟା ଆନନ୍ଦ ଅନୁଭବ ଅଛି। ଏଡ଼େ ବଡ଼ ରଥ, କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ, ତା ଦେହରେ ପୁଣି ପ୍ରଶାସନର ଖର୍ଚ୍ଚ, ଭକ୍ତମାନଙ୍କର ଆବେଗ, ଆଉ ସମସ୍ତଙ୍କ କଥାକୁ ଚିନ୍ତାରେ ରଖିକିରି ବର୍ତ୍ତମାନ ରଥଯାତ୍ରା, ଆଉ ତେମେ ତାକୁ କିଛି ନ ଦେଇ, ତାକୁ ଖାଇବାକୁ ନ ଦେଇ, ତାକୁ କିଛି ନ ଦେଇ ବର୍ତ୍ତମାନ ଧୂପଠୁ ବର୍ତ୍ତମାନ ନବଯୌବନର ନୀତି କିଛି ରହିଲାନି। କ'ଣ ମଧ୍ୟାହ୍ନ ଧୂପ ଉଡ଼ିଗଲା, ସନ୍ଧ୍ୟା ଧୂପ ଉଡ଼ିଗଲା, ତାପରେ ବଡ଼ସିଂହାର ଉଡ଼ିଗଲା, ସେନାପଟା ଲାଗି ଉଡ଼ିଗଲା। ସେନାପଟା ଲାଗିଟା ଯାଇକିରି ଘର ଭିତରେ ହେଲା, ଅଣସର ଘର ଭିତରେ, ଯେଉଁଟାକି ଅନ୍ୟାୟର ଶେଷ ସୀମା। କିନ୍ତୁ ଜଗନ୍ନାଥଙ୍କର ନେତ୍ର ଉତ୍ସବ ହେଇନି, ଜଗନ୍ନାଥ ତ ଚକ୍ଷୁ ଉତ୍ସବ, ତାଙ୍କର ଜନ୍ମଦିନ ଉତ୍ସବ ହେଇନି, ତାଙ୍କର କିଛି ହେଇନି। ସିଏ ସେନାପଟା ଲାଗି ବଡ଼ସିଂହାର ଭୋଗ ଖାଇ ପିଇକିରି ରେଡ଼ି ହେଇକିରି ବାହାରିବେ ଯେତେବେଳେ, ପୋଷାକ ଲଗେଇକିରି ବାହାରିବେ, ତାଙ୍କୁ ନେଇ ଗୋଟେ ଅନ୍ଧାର ଘର ଭିତରେ ତେମେ ତାକୁ ଗଳି ତଳି କରିକିରି ତାକୁ ଗୋଟେ ଗୁଡ଼ିଆ ତୁଳିଆ କରିଦେଇକି ନେଇ ପଳେଇ ଆଇଲ, ଆଉ ଏଠି ଆସିକିରି କିଛି ନାହିଁ। ସେ ରାଗିବନି? ସେ ଗୋଟେ ଲୋକ ରାଗିକି ମାନେ ପୁରା ଫାୟାର ପୁରା, ମାନେ କ'ଣ ସିଏ ଗଲା। ମାନେ ଶ୍ରୀଗୁଣ୍ଡିଚା ଦିନ ସେ ଗୋଟେ ଖେଚେଡ଼ି ଭୋଗ ଦେଲନି କି? ତେମେ ଯେଉଁଦିନ ଗୋଟେ ଦିନ ଯେଉଁ ଖେଚେଡ଼ି ଭୋଗଟା ଦେଲ, ସେଦିନ କ'ଣ ହେଲା? ଖେଚେଡ଼ି ଭୋଗଟା ତମର ସେଦିନ ନବଯୌବନ ଦିନ ଯେଉଁଟା ସେ ଖାଇବେ, ଘଣ୍ଟ ଛତି କାଳି ବାଜିକିରି ଭୋଗଟା ଆସିବ। କାହିଁକି ଆସିବ ନା ସେ 15 ଦିନ ହେଲା କିଛି ଖାଇନଥିବେ, ମାନେ ଏଇ ଫଳ ଫୁଲରେ ଆନି ଲାଭ କ୍ଷୀରା ଛେନା ଖାଇକିରି ଥିବେ, ଆଇଲା ମାତ୍ରକେ ସେ ଆଗ ଖାଇ ପକେଇବେ। ତେଣୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଭୋଗ ତିଆରି ହେଇକିରି ଘଣ୍ଟ ଛତି କାଳି ବାଜିକି ତାଙ୍କ ପାଖରେ କୁଡ଼ିଆ ହେଇଗଲେ, ସେ ଖାଇ ଭୋଜନ ଖାଇକିରି। ପରାମର୍ଶ ଦେବେ, ସେ ଶୁଣିବାକୁ ନାରାଜ। ପରାମର୍ଶ ତାକୁ ସବୁ ଶିଖିକି ନେଇକିରି ନନ ଓଡ଼ିଆ ଲୋକ ତ ଇଏ, ନନ ଓଡ଼ିଆ ଲୋକ, ସିଏ କ'ଣ କରିବେ? ସିଏ କହିବେ, ସେ ଦେଖୁଛନ୍ତି ବାବା ଇଏ ତ ସବୁ ସମସ୍ତେ ସବୁ ପ୍ରକାର ଅଛନ୍ତି, ଆମେ ଏତେ କଥା। ସିଏ ଦେଖିଲେ ଇ ହଳଧର ଦାସ ମହାପାତ୍ରଟା କିଏ, ସେ ଅମୁକଟା କିଏ, ତାକୁ ଶିଖା ମାନେ ପରା ସବୁ ହେଲା, ମାନେ ମ୍ୟାନେଜିଂ କମିଟିରେ ମେମ୍ବର ହେବେ, ସଦସ୍ୟ ହେବେ, ରଥଯାତ୍ରାଟାକୁ ଜଲ୍ଦି ନେଇକି କରିକି ଥୋଇଦେବେ, 2 ଘଣ୍ଟା ପୂର୍ବରୁ ରଥଯାତ୍ରା ସରିଯିବ, ବିଫୋର୍ ଟାଇମ୍ରେ ରଥ ଗଡ଼ିବ, ମାନେ ଦିନ ଥାଉ ଥାଉ ରଥ ପହଞ୍ଚିବ, ପହଞ୍ଚୁଛି।